ସେମାନେ କମ୍ପ୍ରମାଇଜ କରିବା ପାଇଁ କହିଛନ୍ତି, କିନ୍ତୁ ମୁଁ ରାଜି ହେଇନି। କାହିଁ ଡାଇରେକ୍ଟ ତ କହିପାରନ୍ତିନି, ତ ତାଙ୍କ ଇଶାରାରୁ ଆମେ ଜାଣିପାରୁ। ତ ସେଇଠୁ ମୁଁ କ'ଣ କରେ ନା ସାଇଡ଼୍ ହେଇକି ପଳେଇ ଆସେ। ତମକୁ ମୁଁ ସେ ଟାଇମ୍ରେ ରାନୀ ସିରିଏଲ୍ ଚାଲିଥିଲା, ସେଇ ଟାଇମ୍ରେ ମୋତେ କହିଥିଲେ କି ମୁଁ ତୁମକୁ ଅଫର୍ ଦେବି ଆଉ ତମେ ଆସିବ। ମୋତେ ଯେତେବେଳେ ବାର ବାର ଫୋନ୍ ଆସିଲା, ତ ମୋ ମାଇଣ୍ଡକୁ ଭାବିଲି ଯେ ମୁଁ ତ ଏତେ ବିଶ୍ୱ ସୁନ୍ଦରୀ ନୁହେଁ, ସେ ମୋତେ କାହିଁକି ଅଫର୍ ଦେଉଛନ୍ତି? ମୁଁ ତାକୁ, ଆପଣ ତା ଟ୍ୟାଲେଣ୍ଟ ଦେଖନ୍ତୁ, ଯଦି ତା ଚେହେରା ଦେଖି, ତା ଚମଡ଼ା ଦେଖିକି ଆପଣ ତାକୁ ଅଫର୍ ଦେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯାଇପାରିବ ନା।
ଆଜି ଆମ ସାଙ୍ଗରେ ଅଛନ୍ତି ଗୋଟେ ଅଭିନେତ୍ରୀ ଡଲି। ଆମେ ବୁଝିବା ତାଙ୍କର କେଉଁଠି କ'ଣ ଅସୁବିଧା ହେଇଥିଲା। ଫିଲ୍ମ ଲାଇନରେ କାମ କରିଛନ୍ତି, ସିରିଏଲରେ କାମ କରିଛନ୍ତି, ତା ବାଦେ ବହୁତ କମେଡ଼ି ଫିଲ୍ମ କାମ କରିଛନ୍ତି। କ'ଣ କହିବ ମ୍ୟାଡ଼ାମ୍, କ'ଣ କହିବେ? ଆପଣ କେଉଁଠି କାଷ୍ଟିଂର ଶିକାର ହେଇଛନ୍ତି କି ଆଗରୁ?
ଦେଖନ୍ତୁ, ମୁଁ ଯେତିକିଟା ବି କମେଡ଼ି ସିନ୍ କରିଛି, ତ ସେଥିରେ କିଛି ବି ମୋର ପ୍ରୋବ୍ଲେମ୍ ହେଇନି। ବାକି କିଛିଟା ମୁଁ ଦୁଇଟା ବି ମୁଭି କରିଛି, ଆଉ କିଛି କିଛି ମୁଭି ପାଇଁ ମୋ ପାଇଁ ଅଫର୍ ଆସିଛି, ଯେଉଁଥିରେ କି ସେମାନେ କମ୍ପ୍ରମାଇଜ କରିବା ପାଇଁ କହିଛନ୍ତି, କିନ୍ତୁ ମୁଁ ରାଜି ହେଇନି। କାହିଁକି ନା ପ୍ରଥମେ ମୁଁ ମୋ ସେଫ୍ଟିଟାକୁ ଚାହୁଁଛି। ଯେହେତୁ ଆମେ ଝିଅ, ତ ସେଇ ହିସାବରେ ମୁଁ ଆଗ ସେଫ୍ଟି ଚାହେଁ, ତାପରେ ଆମେ ସେଲିବ୍ରିଟି ହେବୁ।
ମାନେ ଆପଣ ଜାଣିଥିବେ ଆଗରୁ, ମାନେ ଏବେ ପ୍ରକୃତି ମିଶ୍ର ହୁଅନ୍ତୁ କିମ୍ବା ବହୁତ ଝିଅ ବି ଆସିଛନ୍ତି, କହୁଛନ୍ତି ହଁ, ଆମ କାଷ୍ଟିଂ ଶିକାର ହେଇଛୁ କି ମୋତେ ଆମକୁ ଅଫର୍ ଦେଇଛନ୍ତି। ଯାହା କହିବା କଥା, ଫିଲ୍ମ ଲାଇନ୍ କି ସିରିଏଲ୍ ହଉ, ଆସିବା ମାତ୍ରେ ଅଫର୍ ଦିଅନ୍ତି। ଆପଣଙ୍କୁ ସେମିତି କେଉଁ ଡାଇରେକ୍ଟର କି ପ୍ରଡ୍ୟୁସର କିଛି କହିଛନ୍ତି ସେମିତି କିଛି?
ବିଶେଷ ତ କିଛି ମୁଁ ତାର ପ୍ରୋବ୍ଲେମ୍ ମୁଁ ଫେସ୍ କରିନି। ଫିର୍ ବି ମୁଁ ଯେତିକିଟା ବି ଯାଇଛି, ବାସ୍ ଅଫର୍ ଦେଇଛନ୍ତି, ଯେଉଁଟାକି ଇଙ୍ଗିତ ଭାବରେ, ଡାଇରେକ୍ଟ ତ କହିପାରନ୍ତିନି, ତ ତାଙ୍କ ଇଶାରାରୁ ଆମେ ଜାଣିପାରୁ। ତ ସେଇଠୁ ମୁଁ କ'ଣ କରେ ନା ସାଇଡ଼୍ ହେଇକି ପଳେଇ ଆସେ। କିଛି ନା କିଛି ଗୋଟେ ବାହାନା ଦେଖେଇବି କି ନାଇଁ, ମୋର ଏହା ପ୍ରୋବ୍ଲେମ୍ ହେଇଛି। ମାନେ ସୁଟିଂ ସେଟ୍ ଯେମିତି ସରିବ, ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବି।
ସୁଟିଂ ପୂର୍ବରୁ ଆପଣ କିଛି କହିନାହାନ୍ତି କି ବେଡ୍ ସେୟାର କଲେ କି ଆପଣ କମ୍ପ୍ରମାଇଜ୍ କଲେ ଆମ ରୋଲ୍ ଦେବୁ, ନହେଲେ ଦେବୁନି, ଏଇ ଯେଉଁ ଟାଇପ୍ର ଯେଉଁ ଆଜିକାଲି ଚାଲିଛି ଯାହା ଟ୍ରେଣ୍ଡ?
ନାଇଁ, ସୁଟିଂ ପୂର୍ବରୁ ତ କେହି କିଛି କହିନାହାନ୍ତି, କିନ୍ତୁ ସୁଟିଂ ସେଟ୍ ଗଲା ପରେ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର ଦେଖିବେ, ସେ ଗୋଟେ ମାନେ ଅଲଗା ଅନ୍ଦାଜରେ ଅନେଇବେ, ତ କାହାକୁ ଗୋଟେ ଇଶାରା କରିବେ, ନାଇଁ ଝିଅଟା ନୂଆ ଆସିଛି କିମ୍ବା କେଉଁଠୁ ଆସିଛି, ଆଗକୁ ତାକୁ କିଛି ଅଫର୍ ଦେବା। ତ ମୋତେ ବି ଏମିତି ଆସିଛି, ଯେତେବେଳେ ଏସିପି ନିକିତା ଚାଲିଥିଲା, ସେଇ ଟାଇମ୍ରେ ତ ମୋତେ କମ୍ ଏଜ୍ ହେଇଥିଲା। ତ ସେଇ ଟାଇମ୍ରେ ମୁଁ ଦୁଇ ତିନିଟା ବି ରୋଲ୍ କରିଛି। ତ ସେଇ ଟାଇମ୍ରେ ମୋତେ ଜଣେ ମ୍ୟାନେଜର, ତାଙ୍କ ନାଁ ମୁଁ ଅଲରେଡ଼ି ଭୁଲି ବି ଗଲିଣି, ତ ସେତେବେଳେ ମୋର ଟିନ୍ ଏଜ୍ ଥିଲା। ତ ସେଇ ଟାଇମ୍ରେ ମୋତେ ସେ କହିଥିଲେ, ଆଉ ମୋତେ ବାର ବାର ସେ ଫୋନ୍ ବି ସେଇ ଟାଇମ୍ରେ କରିଛନ୍ତି, ତମକୁ ମୁଁ ସେ ଟାଇମ୍ରେ ରାନୀ ସିରିଏଲ୍ ଚାଲିଥିଲା, ସେଇ ଟାଇମ୍ରେ ମୋତେ କହିଥିଲେ କି ମୁଁ ତୁମକୁ ଅଫର୍ ଦେବି ଆଉ ତମେ ଆସିବ। ମୋତେ ଯେତେବେଳେ ବାର ବାର ଫୋନ୍ ଆସିଲା, ତ ମୋ ମାଇଣ୍ଡକୁ ଭାବିଲି ଯେ ମୁଁ ତ ଏତେ ବିଶ୍ୱ ସୁନ୍ଦରୀ ନୁହେଁ, ସେ ମୋତେ କାହିଁକି ଅଫର୍ ଦେଉଛନ୍ତି? ମୋ ଦିମାଗରେ ସେଇ ଜିନିଷଟା ଯେତେବେଳେ ମୁଁ ଭାବିଲି ରାତି ସାରା ମନେ ମନେ, ତ ମୁଁ ଭାବିଲି ନା ନା, କିଛି ତ କାରଣ ଥିବ, ମୁଁ ତ ଏତେ ବି ସୁନ୍ଦରୀ ନୁହେଁ ଯେ ସେ ମୋତେ ଅଫର୍ ଦେବେ, ତ କିଛି ରିଜନ୍ ଥିବ। ତ ମୁଁ ତାକୁ ହିଁ କ'ଣ କଲି ନା ମୁଁ ଟାଇମ୍ ଦେଲି। ତ ବାର ବାର ଟାଇମ୍ ଦେଲି, ଆଜି ଯିବି, କାଲି ଯିବି ସାର୍, ଆଜି ମୋର କ୍ଲାସ୍ ଅଛି, ଏମିତି ମୋତେ। ତାପରେ ରାତିରେ ସେ ମୋତେ କଲ୍ କରିବେ। ରାତିରେ ଯେତେବେଳେ କଲ୍ କରିବେ, ତ ମୁଁ ଭାବିଲି କି ନା, ୟାଙ୍କର କିଛି ତ ରିଜନ୍ ଥିବ ଯେଉଁଥିପାଇଁ ମୋତେ ଏତେ ଥର କଲ୍ କରୁଛନ୍ତି। ଦୁନିଆରେ କ'ଣ ଆଉ କେହି ହିରୋଇନ୍ ନାହାନ୍ତି ନା ଆଉ କେହି ସୁନ୍ଦର ନାହାନ୍ତି? ମୁଁ ତ ସୁନ୍ଦରୀ ବି ଏତେ ନୁହଁ। ତ ମୁଁ ସେଇଠୁ ଡାଉଟ୍ କଲି ଆଉ ଡାଇରେକ୍ଟ ତାକୁ ହିଁ ମୁଁ ବ୍ଲକ୍ କରିଥିଲି।
ଆପଣ ଏଇ ଲାଇନ୍ରେ ଆସିବାକୁ ଇଚ୍ଛୁକ କ'ଣ ପାଇଁ କଲେ?
ଦେଖନ୍ତୁ, ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା କି ମୁଁ ଆକ୍ଟିଂ କରିବି। ତ ମୋ ବାବା ବି ଜଣେ କଳାକାର, ଯିଏକି ଦଣ୍ଡ ନୃତ୍ୟର ମାଷ୍ଟର ଥିଲେ, ଆଉ ତାକୁ ହିଁ ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାରେ ବି ଚିହ୍ନନ୍ତି। ଶରତ ମାଷ୍ଟର କହିଲେ ଦଣ୍ଡ ନୃତ୍ୟର ମୋ ବାପାକୁ ସମସ୍ତେ ଚିହ୍ନନ୍ତି। ତ ମୁଁ ସେଥିପାଇଁ ମୋତେ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଲାଇନ୍ରେ ଯିବି, କାହିଁକିନା ମୁଁ ଛୋଟରୁ ଆକ୍ଟିଂ ବି କରୁଥିଲି, ଆକ୍ଟିଂ ଶିଖୁଥିଲି, ତେଣୁକରି ମୋର ଇଣ୍ଟରେଷ୍ଟ ବହୁତ ଥିଲା। ତ ମୁଁ ସେଥିପାଇଁ ବେଶୀ ଲାଇକ୍ କରୁଥିଲି। କିନ୍ତୁ ଏସବୁ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି ଗୋଟି ଗୋଟି ନା ଅଫର୍ ନାଇଁ, ତମେ ଏଇଟା କର, ମୁଁ ତମ ଆର ହିରୋଇନ୍କୁ କାଢ଼ି ଦେଇକି ତମକୁ ରଖିବି, ମୁଁ ସେଇଠି ପ୍ରଥମେ ଡାଉଟ୍ କରେ ଯେ ଜଣେ ଗୋଟେ ହିରୋଇନ୍କୁ କାଢ଼ିକି ଯଦି ଆଉ ଗୋଟେକୁ ମୋତେ ରଖିପାରୁଛନ୍ତି, ତାହେଲେ କାଲି ଜାଗାରେ ମୋତେ କାଢ଼ିକି ଆଉ ଜଣକୁ ରଖିପାରିବେନି କାହିଁକି? ମୁଁ ସବୁବେଳେ ଏଇ ଜିନିଷଟା ଭାବେ ଯେ ଯଦି ଜଣକୁ ଏ ହିରୋଇନ୍କୁ କାଢ଼ିକି ମୋତେ ରଖିପାରୁଛନ୍ତି, ତାହେଲେ ମୋତେ କାଲି ସକାଳେ କାଢ଼ି ଦେଇକି ଅନ୍ୟ ଜଣକୁ କାହିଁକି ରଖିପାରିବେନି? ତ ସେଥିପାଇଁ ମୁଁ ସେଇଠୁ କିଛି ବାହାନା କରେ। ମୁଁ ସବୁବେଳେ ବାହାନା କରିକି ହିଁ ସାଇଡ଼୍ ହୁଏ, ଡାଇରେକ୍ଟ କହିପାରେନି ନା ଡାଇରେକ୍ଟ ଯଦି କହିବି, ସେମାନେ ମୋତେ ଆଉ ଚାନ୍ସ ଦେବେନି। ମୁଁ ସବୁବେଳେ ଆକ୍ଟିଂ କରେ।
ଏମିତି କେବେ ହେଇଛି ସୁଟିଂ ସେଟ୍ କେମିତି ହେଇଛି, ଆପଣଙ୍କୁ କମ୍ପ୍ରମାଇଜ୍ କରନ୍ତୁ କି ବେଡ଼୍ ସେୟାର କରନ୍ତୁ, ନହେଲେ ଆପଣଙ୍କୁ ମାନେ ଲାଇନ୍ରୁ ବିଦା ହେବାକୁ ପଡ଼ିଛି, କେମିତି ଫେସ୍ କରିଛନ୍ତି କେବେ ଆଗରୁ?
ମୁଁ କେବଳ ଫେସ୍ କରିଛି ରାନୀ ସିରିଏଲରେ। ସେଇ ଟାଇମ୍ରେ ମୋତେ କହିଥିଲେ, ଆଉ ମୁଁ ବାରମ୍ବାର ସେ ଯେମିତି ମୋତେ ବାରବାର ଅଫର୍ ଦେଇଥିଲେ, ମୁଁ ସେମିତି ବାରମ୍ବାର ଆକ୍ଟିଂ କରି ଚାଲିଥିଲି କି ଆଜି ମୋର କ୍ଲାସ୍ ଅଛି, ଆଜି ମୋ ପାଖେ ଟାଇମ୍ ନାହିଁ। ଏମିତି ବିଭିନ୍ନ ପ୍ରକାର ଆକ୍ଟିଂ କରି କରି ମୁଁ ତାଙ୍କଠୁ ସାଇଡ଼୍ ହେଇଥିଲି। କାହିଁକି ନା ମୁଁ ଭାବିଲି ମୋତେ ସେଲିବ୍ରିଟି ହେବାର ନାହିଁ, ମୋତେ ନିଜର ପ୍ରଥମେ ସେଫ୍ଟି।
ତାପରେ ସେଥିପାଇଁ ମୁଁ ଆଉ ନିଜର କ୍ୟାରିୟରକୁ ଫୋକସ୍ କଲି, ଆକ୍ଟିଂ ଲାଇନ୍କୁ ଦୂରେଇ ଗଲି। କାହିଁକି ନା ଏଇ ଆକ୍ଟିଂ ଲାଇନ୍ରେ ଦୂରେଇ ଗଲି ଏଥିପାଇଁ, କେବଳ କିଛିଟା କୁପ୍ରଭାବ, କିଛିଟା କୋଉ ବ୍ୟକ୍ତିମାନଙ୍କ ପାଇଁ। ନହେଲେ ଇଣ୍ଟରେଷ୍ଟ ତ ଆମର ଆକ୍ଟିଂ ଲାଇନ୍ରେ ରହିବା ଦରକାର। ଯଦି ଆକ୍ଟିଂ ଲାଇନ୍ରେ ଭଲ ହୁଅନ୍ତା ନା, ଭଲ ବ୍ୟବହାର, ଗୋଟେ ଝିଅ ଯାଉଛି କିଛି ଗୋଟେ ସ୍ୱପ୍ନ ନେଇକି, ଯଦି ତାକୁ ଆପଣ ତା ଟ୍ୟାଲେଣ୍ଟ ଦେଖନ୍ତୁ, ଯଦି ତା ଚେହେରା ଦେଖି, ତା ଚମଡ଼ା ଦେଖିକି ଆପଣ ତାକୁ ଅଫର୍ ଦେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯାଇପାରିବ ନା।
ଏଇ ଲାଇନରେ କ'ଣ ପୁଅ ଝିଅମାନଙ୍କ ପାଇଁ ନା ପୁଅମାନଙ୍କ ପାଇଁ ମିଶିକି? ଏଇଟା କିଛି ପୁଅମାନଙ୍କ ପାଇଁ କ'ଣ ରହୁଛି ଏଇ ଲାଇନରେ?
ପୁଅମାନଙ୍କ ପାଇଁ ବି ମୁଁ କହିବି, ମୋର ଗୋଟେ ସାଙ୍ଗଟେ, ତାକୁ ଦେଇଥିଲେ ଗୋଟେ ସିରିଏଲ୍, ମୁଁ ସିରିଏଲ୍ର ନାଁ କହିବିନି। ସେ ସିରିଏଲ୍ରେ ସେ ଗୋଟେ ଲିଡ୍ କ୍ୟାରେକ୍ଟର ଥିଲା, ତାଠୁ 20,000 ଟଙ୍କା ନେଇଥିଲେ। ସେ ପିଲା ମୋତେ ଯେତେବେଳେ କାନ୍ଦିକି କହିଥିଲା, ଆମେ ଗୋଟେ ସୁଟିଂ ସେଟ୍ ଯାଇଥିଲୁ, ଗୋଟେ ଆଲବମ୍ ସୁଟିଂ ଚାଲିଥିଲା, ତ ସେଇ ଟାଇମ୍ରେ ସେ ମୋତେ କହିଥିଲା, ଜାଣିଛ ତମେ ଝିଅ, ଖାଲି ଝିଅମାନଙ୍କ ପାଇଁ ନୁହଁ, ମୋଠୁ 20,000 ଟଙ୍କା ନେଇଥିଲେ ଆଉ ମୋତେ କିଛି ଦିନ ପାଇଁ ଚାନ୍ସ ଦେଲେ, ତାପରେ ମୋତେ ଇଣ୍ଡଷ୍ଟ୍ରିରୁ କାଢ଼ିଦେଲେ। ସେ ପିଲା ଏବେ ବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖା ଦେଉନି। ତ ଏବେ ବି ସେ ମୋ କଣ୍ଟାକ୍ଟରେ ଅଛି। ମୋତେ ବହୁତ ଦୁଃଖ ଲାଗିଲା କି ସେ ମୋତେ ଯେତେବେଳେ କହିଲା କି ମୋ ବାବା ମରିଯାଇଛନ୍ତି, କିନ୍ତୁ ମୁଁ ସେଇ ଟାଇମ୍ରେ 20,000 ଟଙ୍କା ଧାର ଆଣିକି ମୁଁ ଚାନ୍ସ ପାଇଥିଲି। ତାପରେ ମୁଁ ଜାଣିନଥିଲି ମୋତେ ଓଡ଼ିଆ ମାନେ ସିରିଏଲରୁ କାଢ଼ିଦେବେ ବୋଲି।